ନେଉଛି ଜୀବନ, ଦେଶୀ ମଦ ଉଜାଡୁଛି ସଂସାର। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଭୂମିଜ ସାହିରେ ସୀମା ଟପିଛି ଦେଶୀ ମଦ ଚୋରା କାରବାର। କମ୍ ଦରରେ ଘର ପାଖରେ ମିଳୁଛି ମଦ, ତାକୁ ପିଇ ଅକାଳରେ ଚାଲିଯାଉଛି ଜୀବନ। କାହା ମଥାରୁ ସିନ୍ଦୁର ଲିଭିଯାଉଛି ତ ଆଉ କିଏ ପୁଅକୁ ହରାଉଛି। ଗାଁରେ ଅଧାରୁ ଅଧିକ ମହିଳା ସ୍ୱାମୀକୁ ହରାଇଛନ୍ତି, ଅନେକ ଅନାଥ ହୋଇଛନ୍ତି।
ଆମର ସାହିରେ ଆଜ୍ଞା ଚୋରା ମଦ ବେଶୀ ବିକ୍ରି ହେଉଛି। ଲୋକମାନେ କାମ ଦାମ କରି ଆଣିଲେ ସେଇ ମଦ ପିଇବାରେ ରହିଲେ, ଯାହାଦ୍ୱାରା ସେମାନେ ଦୁଇ ପଇସା ସଞ୍ଚୟ ବି କରିପାରୁନାହାନ୍ତି। ଏମିତି ପିଇ ପିଇ ମଦ ପିଇ ପିଇ ମରିଯାଉଛନ୍ତି, ଛୁଆ ପିଲାମାନେ ଅନାଥ ହୋଇଯାଉଛନ୍ତି। ତାପରେ ଏଇଥର ଆମେ ଯାଇକରି ଆଜ୍ଞା ସବ୍ କଲେକ୍ଟର ପାଖରେ ଦ୍ୱାରସ୍ଥ ହେଇଛୁ, ଯାହାଦ୍ୱାରା ସେ ଯାହା ପଦକ୍ଷେପ ନେଇପାରିବେ।
ଏ ଗାଁରେ ଟିକେ ଚୋରି ମଦ ମାନେ ଦେଶୀ ମଦ ଅଧିକା ବିକ୍ରି ହେଉଛି, ଆଉ ଲୋକ ବହୁତ ବି ମରିଯାଉଛନ୍ତି, ଅନାଥ ହେଇଯାଉଛନ୍ତି ଛୁଆ। ସେଇଥିପାଇଁ ଆମେ କାମ କରୁଛୁ। ଆଉ
କରଞ୍ଜିଆ ଭୂମିଜ ସାହିରେ ପ୍ରାୟ 50ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁର ଦୃଶ୍ୟ ଦେଖିବା ପରେ ଲାଗୁଛି ଏଠିକୁ ବାଟ ପାଉନି ବିକାଶ। ପୁରୁଷମାନେ ଦିନମଜୁରିଆ ଭାବେ କାମ କରନ୍ତି, ମହିଳାମାନେ ପରଘରେ ପାଇଟି କରି ପିଲାଙ୍କୁ ଦାନା ଦେଉଛନ୍ତି।
ଏଇଠି ଆମର ଏଇ ଚୋରା ମଦ, ପକେଟ ମଦ ବିକ୍ରି ହେଉଛି ସାର୍। ସେ ପିଇ ପିଇ ବହୁତ ମାନେ ପୁରୁଷ ପିଲା ମରିଯାଇଛନ୍ତି ସାର୍। ଆଉ ବହୁତ ବି ଆମ ଝିଅ ମହିଳାମାନେ ବିଧବା ହେଇକିରି ଅଛନ୍ତି। ଆଉ ତା ବି ମାନେ ବହୁତ ଆଉ ଛୋଟ ଛୋଟ ଛୁଆମାନେ ଅନାଥ ହେଇକିରି ଅଛନ୍ତି ସାର୍।
ଚୋରା ମଦ କାରବାର ଚାଲିଛି, ସେସବୁ ପିଇକି ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଯାହାର ବୟସ କି 20ରୁ 25 ବର୍ଷ ଭିତରେ ହେବ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ କମ୍ ସେ କମ୍ ସେ ଗାଁର ଲୋକମାନେ ଶାନ୍ତିରେ ରହିପାରିବେ, ଭଲରେ ରହିପାରିବେ।
ବେଆଇନ ମଦ କାରବାର ବନ୍ଦ ନେଇ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନକୁ ବାରମ୍ବାର ଅବଗତ କରାଇଛନ୍ତି ଗ୍ରାମବାସୀ। ହେଲେ କେହି ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।